ଶିଶୁ ମନ୍ଦିରରେ ପାଠପଢ଼ା 15 ଦିନ ବନ୍ଦ ଘୋଷଣାକୁ ପ୍ରତିବାଦ କରି ରାଜରାସ୍ତାରେ ପାଲ ପକାଇ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ବାରଙ୍ଗା ଥାନା ମୁଣ୍ଡଳି ନବୋଦୟ ବିଦ୍ୟାଳୟ ପରିସରରେ ଚାଲିଥିଲା ନବୋଦୟ ଶିଶୁ ବିଦ୍ୟା ମନ୍ଦିର। ସରକାରୀ ଛୁଟି ଛଡ଼ା ପିଲା କୌଣସି ଛୁଟି ନେବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ଏବେ କିନ୍ତୁ ରାତି ଅଧରେ ନବୋଦୟ ଅଧ୍ୟକ୍ଷ 15 ଦିନ କ୍ଲାସ୍ ବନ୍ଦ କରିଦେବାକୁ ଘୋଷଣା କରିଛନ୍ତି। ଏମିତିକି ଦେଢ଼ ମାସ ହେବ ପିଲାଙ୍କ ଉପସ୍ଥାନ ପଡ଼ୁନଥିବା ପିଲା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପ୍ରତିବାଦ କରି ଶତାଧିକ ଛାତ୍ରଛାତ୍ରୀ ରାସ୍ତାରେ ବସି ରହିଛନ୍ତି। ରାସ୍ତାର ଦୁଇ ପଟେ ଗାଡ଼ି ଅଟକି ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ଜିଲ୍ଲାପାଳ ପହଞ୍ଚି ଘଟଣାର ସମାଧାନ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ନଚେତ୍ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ, ଏଭଳି କିଛି ଅଭିଯୋଗ ହୋଇଛି।
ପିଲାମାନେ ସବୁ ହେଉଛନ୍ତି ନବୋଦୟ ଭିତରେ ସ୍କୁଲ ଥିବା ନବୋଦୟ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ସମସ୍ତେ। ଏମାନେ 2003 ମସିହାରେ ନବୋଦୟ ଭିତରେ ଗୋଟେ ସ୍କୁଲ ହେବ ବୋଲି ସେଣ୍ଟ୍ରାଲ ନବୋଦୟ ସମିତିର ଚିଠି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପରମିସନ୍ ଅନୁସାରେ ସ୍କୁଲଟା ଚାଲୁଅଛି। ଏଇ ଯେଉଁ ପ୍ରିନ୍ସିପାଲ ଏବେ ରାମରାଜ ସିଂ ଆସିଛନ୍ତି, ସେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ରଖି ସ୍କୁଲଟାକୁ ବନ୍ଦ କରିବା ପାଇଁ ବହୁତ ଥର ଥ୍ରେଟନିଂ ଦେଇଛନ୍ତି, ନୋଟିସ୍ କରିଛନ୍ତି। ଏବେ ହଠାତ୍ ସେ ଗୋଟେ ନୋଟିସ୍ କରିଛନ୍ତି, 17 ଦିନ ସ୍କୁଲ ବନ୍ଦ ରହିବ, ତାଙ୍କର କ'ଣ ପ୍ରୋଗ୍ରାମ ଅଛି। ଯେଉଁ ପ୍ରୋଗ୍ରାମ କାଲି ଇଭିନିଂ ଲେଟ୍ ନାଇଟ୍ ସମୟରେ ନୋଟିସଟା ସର୍ଭ କରିଛନ୍ତି। ପିଲାମାନେ ଚାହୁଁଛନ୍ତି ଆମେ ଯେଉଁ ଜାଗାରେ ପଢ଼ୁଥିଲୁ ସେ ଜାଗାରେ ପାଠ ପଢ଼ିବୁ।